ବିଭିନ୍ନ ସମସ୍ୟାରେ ବୁଡ଼ି ରହିଛି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ କଚାଗୁଡ଼ା ଗାଁ। ଗ୍ରାମବାସୀଙ୍କ ପାଖରେ ପହଞ୍ଚିନି କୌଣସି ମୌଳିକ ସୁବିଧା। ଗାଁର 25 ପରିବାର ଜିଉଛନ୍ତି ଅଭିଶପ୍ତ ଜୀବନ। ସମସ୍ୟା ଏତିକି ଯେ ତାହା ଗଣିଲେ ବି ସରିବନି। ଲୋକଙ୍କ ପ୍ରଶ୍ନ, ଅନ୍ୟ ଗାଁଗୁଡ଼ିକ ପରି ଆମ ଭାଗ୍ୟ ବଦଳିବ ନା ନାହିଁ?
ନିର୍ବାଚନ ଆସିଲେ କଚାଗୁଡ଼ା ଗାଁରେ ପହଞ୍ଚି ଯାଆନ୍ତି ନେତା। ଲୋକଙ୍କୁ କୁହନ୍ତି, ଆମକୁ ଭୋଟ ଦିଅ, ଆମେ ତୁମ ପାଇଁ ସବୁ କରିଦେବୁ। ଏତିକି ପ୍ରତିଶ୍ରୁତି ପାଇ ଗାଁ ଲୋକେ ଉତ୍ସାହିତ ହୋଇ ଭୋଟ ଦେଇ ଦିଅନ୍ତି। ସେମାନେ ଜାଣିନଥାନ୍ତି ଯେ ଏଭଳି ପ୍ରତିଶ୍ରୁତି ଆଗକୁ ସେମାନଙ୍କର କୋଉ କାମରେ ବି ଆସିବନି। ମାତ୍ର ନିର୍ବାଚନର ଗଣତି ସରିଗଲା ପରେ ଗାଁ ଲୋକଙ୍କର ଦୁଃଖ ପୁଣି ସେମାନଙ୍କ ପାଖକୁ ଫେରିଆସେ। ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି, ପୁଣି ନିର୍ବାଚନୀ ହାୱାରେ ଗାଁ ଉତ୍ସବ ମୁଖର ହୋଇ ଉଠିବ। ମାତ୍ର ନିର୍ବାଚନ ସରିଗଲା ପରେ ସେହି ଏକା କଥା ହିଁ ଘଟିଯିବ, ଯାହା ପୂର୍ବ ବର୍ଷମାନଙ୍କରେ ଘଟିଥିଲା। ଗାଁରେ ଥିବା ନଳକୂପ ପାଣି ପିଇବା ଉପଯୋଗୀ ନୁହେଁ। ଯିବା ଆସିବା ପାଇଁ ସବୁଦିନିଆ ପକ୍କା ରାସ୍ତା ନାହିଁ। ରାସ୍ତା ନଥିବାରୁ କଷ୍ଟ ପାଇଥାନ୍ତି ସ୍କୁଲ ଓ ଅଙ୍ଗନବାଡ଼ି ଛାତ୍ରଛାତ୍ରୀ। ସରପଞ୍ଚ ନିଜ ଦାୟିତ୍ୱ ଭୁଲି ଯାଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ସବୁ ଲୋକ ଗେଗଡ଼ା ବାଟକୁ ମିଶେ ଗେଗଡ଼ା କରି ଆସିବେ ଭୋଟ ମାଗ ବେଲେ। ହେଲେ 5 ବର୍ଷ ଯୋଜନା ତାଙ୍କେ ଗଲେ ନାହିଁ କି ଫେରି ଦେଖିବେ ନାହିଁ, ଏମିତି ଏକା ଡେରି କରି ବସିବେ। ପାଣିଟା ଅସୁବିଧା, ରାସ୍ତାଟା ଅସୁବିଧା, କରେଣ୍ଟ ଅସୁବିଧା।
ପିଇବା ପାଣି ମୁଟେ ନାହିଁ, ଗାଁ ରାସ୍ତା ବି ନାହିଁ କି ଆସା ନାହିଁ, ରୋଡ ବି ନାହିଁ। ଏ ଆମ ଗାଁରେ ସ୍କୁଲ ବି ନାହିଁ। ରାସ୍ତାଘାଟ ଥିଲେ ତ ସ୍କୁଲ ହବ। ତାପରେ ଯାଉଛନ୍ତି ଗୋଟେ 5, 6, 10 କିଲୋମିଟର ସାନ ସାନ ଛୁଆମାନେ।
ବର୍ଷା ଦିନେ 4 କିଲୋମିଟର ଦୂର ଝିଲିକିବେଡ଼ା ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ରକୁ ବହୁ କଷ୍ଟରେ ପାଠ ପଢ଼ିବାକୁ ଯାଇଥାନ୍ତି ଛାତ୍ରଛାତ୍ରୀ। ଲାଇନ୍ ନଥିବାରୁ ପିଲା ପାଠ ପଢ଼ି ପାରୁନାହାନ୍ତି। ଦାବି କରି ଗାଁ ଲୋକେ ନୟାନ୍ତ। ଏପଟେ ପ୍ରଶାସନ ବସି ପଡ଼ିଛି ଚୁପଚାପ। ସେପଟେ ଜିଲ୍ଲା ପରିଷଦ ମୁଖ୍ୟ ଓ ଉନ୍ନୟନ ଅଧିକାରୀ କହିଛନ୍ତି ଯେ ବିଭାଗୀୟ ମନ୍ତ୍ରୀଙ୍କୁ କୁହାଯାଇ ନଳକୂପ ସଫା କରାଯାଇଛି। ଅନ୍ୟାନ୍ୟ ସମସ୍ୟାର ଶୀଘ୍ର ସମାଧାନ ହେବ।
କରେଣ୍ଟ କିଛି ନାହିଁ, ରାସ୍ତାଘାଟ କିଛି ନାହିଁ। ଆମର ଡେଲିଭରି କିଛି ତ ନେବା ପାଇଁ ଅସୁବିଧା ହେଇଯାଉଛି। କ'ଣ ହେଉନାହିଁ ଏଠି। ଜ୍ୱର ଦୁଃଖ ହେଲେ ବି ନେବା ପାଇଁ ଅସୁବିଧା ହେଉଛି।
ସେଠି 25ଟା ଫ୍ୟାମିଲି ରହୁଛନ୍ତି। ସେଠି ଦୁଇଟା ଟ୍ୟୁବୱେଲ୍ ଅଛି। ଟ୍ୟୁବୱେଲ୍ ବି ମଝିରେ ଯେଉଁ କମ୍ପ୍ଲେନ୍ ହେଇଥିଲା, ତାକୁ ୱାଶ୍ କରିକି ଭଲ ପାଣି ବାହାରୁଛି। ଆଜି ବି ଭଲ ପାଣି ବାହାରୁଛି। ଆଉ ରାସ୍ତା ଯେଉଁଟା ଅଛି, 3 କିଲୋମିଟର ଏବଭ୍ ଅଛି ପାଖାପାଖି, ଯେଉଁଟାକି ଆମେ ଏନ୍ଆର୍ଜିରୁ ଘାଟ କଟିଂ କରିଛୁ। ଆଉ ଗୋଟେ ବିରାଟ ବଡ଼ ବ୍ରିଜ୍ ଦରକାର ପଡ଼ୁଛି, ଯେଉଁଥିରେ କି ଯେହେତୁ ଆମ ପାଖରେ ଫଣ୍ଡ ନାହିଁ, ଆମେ ଗଭର୍ଣ୍ଣମେଣ୍ଟକୁ ବି ପ୍ରପୋଜାଲ୍ ଦେଇଛୁ। ସରକାର ତ ସେ ରୋଡ଼କୁ ବି ଆମେ ଆରଡିକୁ ବି ହ୍ୟାଣ୍ଡ ଓଭର କରିଦେଇଛୁ।
ସରକାର ପରିବର୍ତ୍ତନ ହେଇ 2 ବର୍ଷ ପୂର୍ତ୍ତି ହେବାକୁ ଯାଉଛି ନୂତନ ସରକାରଙ୍କୁ, ହେଲେ ବଦଳୁନି କଚାଗୁଡ଼ା ଗ୍ରାମବାସୀଙ୍କ ଭାଗ୍ୟ। ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାରେ କେବେ ସାମିଲ ହେବ ଏହି ଗ୍ରାମ, ସେଦିନକୁ ଅପେକ୍ଷା। କୋରାପୁଟରୁ ଉତ୍ତମ ନାୟକ, କଳିଙ୍ଗ ଟିଭି।